ହ୍ୟାଲୋ ଦୋସ୍ତ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଷ୍ଟାର୍ଟ କରିବା MS ୱାର୍ଡ। ଦୋସ୍ତ, ମୁଁ ବହୁତ ଛୋଟ ଛୋଟ ଭିଡ଼ିଓ ବନାଉଛି, କାହିଁକିନା ଆପଣ ବହୁତ ସହଜରେ ଏବଂ ବହୁତ ସରଳରେ ବୁଝିପାରିବେ, ସ୍ଟେପ ବାଏ ସ୍ଟେପ ପୁରା କ୍ଲିଅରଲି ବୁଝିପାରିବେ। Let's begin the topic. Dost, MS ୱାର୍ଡ ହେଉଛି MS ଅଫିସର ଗୋଟିଏ ଅଂଶ, ଯାହା ବିଲ୍ ଗେଟ୍ସ ତାର ଓନର୍ ଆଉ 1981ରେ ତାକୁ ଡେଭଲପ୍ କରିଥିଲେ। ତ ଆମେ ଷ୍ଟାର୍ଟ କରିବା MS ଅଫିସ କେମିତି ପ୍ରଥମେ ଓପେନ କରିବା। ଆମେ ପ୍ରଥମେ ଷ୍ଟାର୍ଟ ବଟନ୍କୁ ଯିବା। ଷ୍ଟାର୍ଟ ବଟନ୍କୁ ଯାଇକି ଆସେସୋରିରୁ MS ଅଫିସକୁ ଯିବା। MS ଅଫିସକୁ ଯାଇକି ଆମେ MS ୱାର୍ଡ ଓପେନ କରିପାରିବା। ନଚେତ ଆମେ କ'ଣ କରିବା, ଯେଉଁ ଅଛି ଦେଖାଯାଉଛି ଆପଣଙ୍କୁ ସ୍କ୍ରିନ୍ରେ ଦେଖାଯାଉଥିବ ଟାଇପ୍ here two search, ଆପଣ ଏଇଠି ମଧ୍ୟ ସର୍ଚ୍ଚ କରିପାରିବେ। ସର୍ଚ୍ଚ କରିବେ WIN win word, WORD। Friends, ଆସିଲା, ଏଠି ଡବଲ୍ କ୍ଲିକ୍ କରିକି ଓପେନ କରିପାରିବେ। ଫ୍ରେଣ୍ଡସ୍, MS ଅଫିସ ଖୋଲିବା ପାଇଁ, MS ୱାର୍ଡ ଖୋଲିବା ପାଇଁ ବହୁତ ଗୁଡ଼ାଏ ପ୍ରକାରର ଖୋଲିପାରିବେ ଆପଣ। ତ ସେଇଟା ମୁଁ ଆସ୍ତେ ଆସ୍ତେ ଆପଣଙ୍କୁ ଶିଖେଇବି। ଆଜି ପ୍ରଥମେ MS ୱାର୍ଡ଼ର ଆମେ ଶିଖିବା ଅଫିସ୍ ବଟନ୍। ଫ୍ରେଣ୍ଡସ୍, ଏଇ ଅଫିସ୍ ବଟନ୍ରୁ ଏ କ୍ଲୋଜ୍ ବଟନ୍ ପର୍ଯ୍ୟନ୍ତ ଯାହା ବି ଦେଖାଯାଉଛି, ଦେଖନ୍ତୁ ମୁଁ ଦେଖାଉଛି, ଏଇଠୁ ଏ ପର୍ଯ୍ୟନ୍ତ ଯାହା ବି ଦେଖାଯାଉଛି, ଯେତିକି ଅଛି ତାକୁ ରିବନ୍ କୁହାଯାଉଛି। ଏବଂ ଏଇଠି ଯେଉଁ ଆଇକନ୍ଟା ଦେଖାଯାଉଛି ସେ ହେଉଛି ଅଫିସ୍ ବଟନ୍। ତାପରେ ଏଇଠୁ ଯେତିକି ପର୍ଯ୍ୟନ୍ତ ଯେଉଁ ଛୋଟ ଛୋଟ ଟୁଲ୍ ଗୁଡ଼ାକ ଦେଖାଯାଉଛି ତାହାକୁ କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍ ବା କ୍ଲିପ୍ ଆର୍ଟ ମଧ୍ୟ କୁହାଯାଉଛି। ଏବଂ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଦେଖିପାରୁଥିବେ home, insert, page layout, reference, mailing, review, view। ଏଇଠି ଯାହା ବି ଦେଖାଯାଉଛି ସେ ହେଉଛି ଫ୍ରେଣ୍ଡସ୍ ଗୋଟେ ଗୋଟେ ଟ୍ୟାବ୍। ଏବଂ ଦେଖନ୍ତୁ, ଏ ହୋମ୍ ଟ୍ୟାବ୍ରେ ମୁଁ ଯଦି କ୍ଲିକ୍ କରିବି ଆସିବ clipboard, font, paragraph, style, editing, ଏଗୁଡ଼ାକ ହେଉଛି ଗୋଟେ ଗୋଟେ ସବ୍ ଟ୍ୟାବ୍। ଏବଂ ଦେଖନ୍ତୁ, ଇନସର୍ଟକୁ ଯିବି, ଇନସର୍ଟରେ ମଧ୍ୟ page, tables, illustration, links, header and footer ଏଗୁଡ଼ାକ ଅଛି। ଏ ମଧ୍ୟ ଗୋଟେ ଗୋଟେ ସବ୍ ଟାଇଟଲ୍ ବା ସବ୍ ଟ୍ୟାବ୍। ଫ୍ରେଣ୍ଡସ୍, ପ୍ରଥମେ ଆଜି ଆମେ ଶିଖିବା ଅଫିସ୍ ବଟନ୍। ଅଫିସ୍ ବଟନ୍ରେ ଯାହା ବି ଅଛି ମୁଁ ଆପଣଙ୍କୁ ସ୍ଟେପ ବାଏ ସ୍ଟେପ ଶିଖେଇବି, ଆପଣ ଧ୍ୟାନ ଦେଇ ବୁଝିବେ। ଫ୍ରେଣ୍ଡସ୍, ହଜିଗଲା। ଫ୍ରେଣ୍ଡ, ଅଫିସ୍ ବଟନ୍ରେ ଅଛି ପ୍ରଥମ ଅପସନ୍ ହେଉଛି ନିଉ। ନିଉ ଫ୍ରେଣ୍ଡସ୍ ହେଉଛି ଆମେ ଗୋଟିଏ ଡକୁମେଣ୍ଟ କରିଥିବା, ସେହି ଡକୁମେଣ୍ଟରେ ଯଦି ଆମେ ଆଉ ଗୋଟେ ଡକୁମେଣ୍ଟ ବା ଆଉ ଗୋଟେ ସବଜେକ୍ଟ ବା ଆମେ ଯଦି ଆଉ ଗୋଟେ ନୂଆ ଫାଇଲ୍ ଯଦି କରିବା ପାଇଁ ଚାହୁଁଛେ, ତ ଆମେ ନ୍ୟୁକୁ ଯିବା। ଦେଖନ୍ତୁ, ମୁଁ କରିକି ଦେଖାଇ ଦେଉଛି। ନ୍ୟୁରେ କ୍ଲିକ୍ କରିବେ। ନ୍ୟୁରେ କ୍ଲିକ୍ କଲା ପରେ ବ୍ଲାଙ୍କ ଡକୁମେଣ୍ଟରେ କ୍ଲିକ୍ କରିବେ। ବ୍ଲାଙ୍କ ଡକୁମେଣ୍ଟ କ୍ଲିକ୍ କଲା ପରେ କ୍ରିଏଟ୍ରେ କ୍ଲିକ୍ କରିବେ। ତ ଆମର ଗୋଟେ ନ୍ୟୁ ଫାଇଲ୍ଟେ କ୍ରିଏଟ୍ ହେଇଯିବ। ଫ୍ରେଣ୍ଡସ୍, ଦେଖିବେ, ପ୍ରଥମେ ମୋର ଗୋଟେ ନୂଆ ଡକୁମେଣ୍ଟ ଥିଲା, ସେଇ ଡକୁମେଣ୍ଟ 1 ଲେଖା ଥିଲା, ଏବେ ଅଛି ଡକୁମେଣ୍ଟ 2। ମୁଁ ଯଦି କ୍ଲୋଜ୍ କରିବି ଦେଖିବ ଡକୁମେଣ୍ଟ 1। ଏଇଟା ହେଉଛି ମୋର ପୁରୁଣା ଡକୁମେଣ୍ଟ, ଆଉ ଯେଉଁଟା ଆସିଥିଲା ଡକୁମେଣ୍ଟ 2 ଯେଉଁଟା ଆସିଥିଲା ସେଇଟା ହେଉଛି ନୂଆ ଡକୁମେଣ୍ଟ। ତାପରେ ଯିବା ଅଫିସ୍ ବଟନ୍। ଅଫିସ୍ ବଟନ୍ରୁ ଓପେନ୍। ଫ୍ରେଣ୍ଡସ୍, ଓପେନ୍ର କାମ ହେଉଛି ଆମେ କିଛି ବି ଡକୁମେଣ୍ଟ ଆଗରୁ ସେଭ୍ କରିକି ଅଛେ ଆଉ ସେଇ ଫାଇଲ୍ଟାକୁ ବା ସେଇ ଡକୁମେଣ୍ଟକୁ ଆମେ ଓପେନ୍ କରିବା। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ କରିକି ଦେଖାଇ ଦେଉଛି। ଓପେନ୍କୁ ଯିବେ। ଓପେନ୍କୁ ଗଲା ପରେ ଆପଣ ଯେଉଁ ଡକୁମେଣ୍ଟ ଆଗରୁ ସେଭ୍ କରିକି ରଖିଥିବେ ସେଇ ଡକୁମେଣ୍ଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ବିଘ୍ନ ସାର୍ଟିଫିକେଟ୍, ମନେକର ଏଇ ଡକୁମେଣ୍ଟ ମୁଁ ଓପେନ୍ କରିବାର ଅଛି, ମୁଁ ଏଠି କ୍ଲିକ୍ କରିବି। କ୍ଲିକ୍ କଲା ପରେ ଓପେନ୍ କରିବି। ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଉଛି ମୋ ଡକୁମେଣ୍ଟ ଯାହା ଆଗରୁ ସେଭ୍ ହେଇକି ଥିଲା। ଫ୍ରେଣ୍ଡସ୍, ତାପରେ ଆସିବା ଆମେ ଅଫିସ୍ ବଟନ୍ର ସେଭ୍କୁ। ଫ୍ରେଣ୍ଡସ୍, ଆମେ ଯଦି କିଛି ନୂଆ ଡକୁମେଣ୍ଟ କରୁଛେ ସେଇ ଫାଇଲ୍ଟାକୁ ଆମେ ସେଭ୍ କରିବା ପାଇଁ ଆମେ ସେଭ୍ ଅପସନ୍ ୟୁଜ୍ କରିପାରିବା। ଏବଂ ଆଗରୁ ଆମେ ସେଭ୍ରେ ମାଉସ୍ ପଏଣ୍ଟ ରଖିଲେ ଆମର କିଛି ଫାଇଲ୍ ଆସୁଛି, ଆଗରୁ ଯାହା ସେଭ୍ ହେଇକି ଅଛି, ସେଇ ଫାଇଲ୍ଟା ମଧ୍ୟ ଏଇଠି ଆମେ ଓପେନ୍ କରିପାରିବା। ଦେଖନ୍ତୁ, ଏଇଠି ଗୋଟେ ମନୋଜ ଦିଗାଲର ଫାଇଲ୍ଟା ଅଛି। ସେଇ ଫାଇଲ୍ ଯଦି ମୁଁ କ୍ଲିକ୍ କରିବି, ସେଇ ଫାଇଲ୍ଟା ମଧ୍ୟ ଓପେନ୍ ହେଇପାରିବ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଗୋଟେ ନୂଆ ଫାଇଲ୍ଟା ଆପଣଙ୍କୁ ସେଭ୍ କରିକି ଦେଖାଇ ଦେଉଛି। ଫ୍ରେଣ୍ଡସ୍, ଏଇଟା ହେଉଛି ମୋ ନୂଆ ଫାଇଲ୍। ଦେଖନ୍ତୁ, ଡକୁମେଣ୍ଟ 3 ଅଛି। ମୁଁ ଆକୁ ସେଭ୍ କରିବି। କେମିତି ସେଭ୍ କରିବି? ଅଫିସ୍ ବଟନ୍କୁ ଯିବି। ଅଫିସ୍ ବଟନ୍କୁ ଯାଇକି ସେଭ୍କୁ ଯିବି। ସେଭ୍ ଗଲା ପରେ ଯେହେତୁ ମୁଁ କିଛି ଲେଖିନି, ମୋର ଏଇଟା ନୂଆ ଡକୁମେଣ୍ଟ, ସେଇଥିପାଇଁ ମୁଁ ଆକୁ ତା ରିନେମ୍ କରିବି। ଏଇଠି ଅଛି ଡକୁମେଣ୍ଟ 3 ଅଛି, ମୁଁ ତାକୁ ରିନେମ୍ କରିବି। ମୁଁ ରିନେମ୍ କରିବି ଜିତୁ 123। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ସେଭ୍ କରିବି। ସେଭ୍ ଅପସନ୍କୁ ଯାଇକି କ୍ଲିକ୍ କରିବି। ମୋ ଡକୁମେଣ୍ଟ ସେଭ୍ ହେଇଗଲା। ମୁଁ କ'ଣ ଦେଇଥିଲି ନା ଜିତୁ 123। ଫ୍ରେଣ୍ଡସ୍, ତାପରେ ଅଫିସ୍ ବଟନ୍କୁ ଯିବା। ଅଫିସ୍ ବଟନ୍ରେ ପୁଣି ଆସୁଛି ସେଭ୍ ଆସ୍। ଫ୍ରେଣ୍ଡ, ସେଭ୍ ଆଉ ସେଭ୍ ଆସ୍ ଭିତରେ ବହୁତ ଡିଫରେନ୍ସ ଅଛି। ସେଭ୍ କ'ଣ ନା ଆମର ଗୋଟିଏ ନୂଆ ଡକୁମେଣ୍ଟକୁ ସେଭ୍ କରିବା ପାଇଁ ଆମେ ସେଭ୍ କରିବା। ଆଉ ସେଭ୍ ଆସ୍ କ'ଣ ନା ସେଭ୍ ଆସ୍ ହେଉଛି ଗୋଟିଏ ଫାଇଲ୍ରେ ଗୋଟିଏ ଡକୁମେଣ୍ଟକୁ ଗୋଟିଏ ନାଁରେ ଆପଣ ଯଦି ସେଭ୍ କରିବା ପାଇଁ ଚାହୁଁଛନ୍ତି ତ ସେଭ୍ କରିବେ। ଯଦି ଆପଣ ଗୋଟିଏ ଫାଇଲ୍ରେ ଗୋଟିଏ ସେଇ ଡକୁମେଣ୍ଟକୁ ଦୁଇଟା ନାଁରେ ଯଦି ସେଭ୍ କରିବେ ବା ସରି ସିଙ୍ଗଲ ନାଁରେ ଯଦି ସେଭ୍ କରିବେ, ସେ ରିପ୍ଲେସ୍ ପାଇଁ ଅପସନ୍ ମାଗିବ। ରିପ୍ଲେସ୍ କ'ଣ ନା ଆପଣ ଯଦି ଗୋଟିଏ ଡକୁମେଣ୍ଟର ନାଁ ଦେଇଛନ୍ତି ଜିତୁ, ପୁଣି ଆଉ ଗୋଟେ ଡକୁମେଣ୍ଟର ନାଁ ଯଦି ଜିତୁ ଦେଇକି ଆପଣ ସେଭ୍ କରୁଛନ୍ତି ତ ସେ ରିପ୍ଲେସ୍ ମାଗିବ। ରିପ୍ଲେସ୍ ଅପସନ୍ ଆସିବ। ଯଦି ଆପଣ ଓକେ କରିବେ ତ ଆଗରୁ ଯେଉଁ ଡକୁମେଣ୍ଟ ଥିବ, ପୁରୁଣା ଡକୁମେଣ୍ଟ, ସେଇଟା ରିପ୍ଲେସ୍ ହେଇକି ନୂଆ ଡକୁମେଣ୍ଟ ରହିବ। ତ ପୁରୁଣା ଡକୁମେଣ୍ଟ ଆପଣଙ୍କର ଡିଲିଟ୍ ହେଇଯିବ। ତ ସେଭ୍ ଆସ୍ କଲେ କ'ଣ ହେବ ନା ଆପଣଙ୍କର ସେଇ ଡକୁମେଣ୍ଟ ବି ରହିବ ଆଉ ନୂଆ ଡକୁମେଣ୍ଟ ମଧ୍ୟ ରହିବ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଦେଖାଇ ଦେଉଛି ସେଭ୍ ଆସ୍। ଦେଖନ୍ତୁ, ଜିତୁ 123। ମୁଁ ଏଠି କିଛି ଲେଖିଦେଉଛି, ମନେ ଲେଖୁଛି ବିଘ୍ନ। ଏଇ ଫାଇଲ୍ଟା ମୁଁ କ'ଣ କରିବି? ସେଭ୍ ଅଲରେଡ଼ି ମୁଁ ସେଭ୍ କରିଦେଇଛି। ମୁଁ ଏଇ ଫାଇଲ୍ଟାକୁ କ'ଣ କରିବି ନା ମୁଁ ସେଭ୍ ଆସ୍ କରିବି। ଅଫିସ୍ ବଟନ୍କୁ ଯିବି, ସେଭ୍ ଆସ୍ରେ କ୍ଲିକ୍ କରିବି। ଫ୍ରେଣ୍ଡସ୍, ଦେଖନ୍ତୁ, ସେହି ଡକୁମେଣ୍ଟକୁ ମୁଁ କ'ଣ କରିବି? ସେଇ ନାଁରେ ହିଁ ସେଭ୍ କରିବି। ଏଇଟା ହେଉଛି ସେଭ୍ ଆସ୍। ତ ମୋର ଜିତୁ 123 ଅଛି। ମୁଁ ଯଦି ସେଇ ଫାଇଲ୍ଟା ଖୋଲିବି, ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଦୁଇଟା ଫାଇଲ୍ ଥିବ, ଜିତୁ 123। ଏଇଟା ଗୋଟେ ମୋର ଫାଇଲ୍, ଏଇଟା ହେଉଛି ମୋ ଫାଇଲ୍। ଫ୍ରେଣ୍ଡସ୍, ମୁଁ ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡ, ଏଇଟା ହେଉଛି ସେଭ୍ ଆସ୍ର ଜିତୁ 123 ବିଘ୍ନ। ଫ୍ରେଣ୍ଡସ୍, ତାପରେ ଆସିବ ପ୍ରିଣ୍ଟ। ଫ୍ରେଣ୍ଡସ୍, ପ୍ରିଣ୍ଟ ଆମେ ଯେତେବେଳେ ସେତେବେଳେ କରୁ ଯେତେବେଳେ ଆମେ କିଛି ଯଦି ଫାଇଲ୍ ବନାଉ କି କିଛି ଡକୁମେଣ୍ଟ ଆମେ ଯଦି ପ୍ରିଣ୍ଟ କରିବା ପାଇଁ ଚାହୁଁଛେ, କ'ଣ କରିବା ନା ଆମେ ପ୍ରିଣ୍ଟକୁ ଯାଇକି ଆମେ ଏଠି ପ୍ରିଣ୍ଟ ଅପସନ୍ କରିପାରିବା। କ୍ୱିକ୍ ପ୍ରିଣ୍ଟ, ଆପଣ ମାନେ କ'ଣ କରିବେ? ଡାଇରେକ୍ଟ ପ୍ରିଣ୍ଟ କରିବେ। ଯଦି ପ୍ରିଣ୍ଟ କରିବା ପାଇଁ ଚାହୁଁଛନ୍ତି ଡାଇରେକ୍ଟ, ଏଠି କ୍ୱିକ୍ ପ୍ରିଣ୍ଟ, ବହୁତ ଜଲ୍ଦି ପ୍ରିଣ୍ଟ କରିବା ପାଇଁ। ପ୍ରିଣ୍ଟ ପ୍ରିଭ୍ୟୁ, ଆପଣଙ୍କର ଯାହା ବି ଫାଇଲ୍ ବନେଇଛନ୍ତି, ଯାହା ବି ଡକୁମେଣ୍ଟ ବନେଇଛନ୍ତି, ଆପଣ ପ୍ରିଣ୍ଟ କରିବା ପାଇଁ ଯଦି ଚାହିଁବେ ତ ଆପଣ ପ୍ରିଣ୍ଟ ପ୍ରିଭ୍ୟୁକୁ ଯିବେ। ତାରେ କେମିତି ଆପଣଙ୍କର ପ୍ରିଣ୍ଟ ପେପରଟା ଦେଖାଯାଉଛି ତାହା ଦେଖିବା ପାଇଁ ଏଇଟା ହେଉଛି ପ୍ରିଣ୍ଟ ପ୍ରିଭ୍ୟୁ। ଆପଣ ପ୍ରିଣ୍ଟ କରିବା ପୂର୍ବରୁ ଆପଣ ଦେଖିବେ ଯେ କେମିତି ପେପରରେ ଆସିବ। ପ୍ରିଣ୍ଟ ପେପରରେ ଆପଣ ଏଠି ଜୁମ୍ କରିକି ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି ମୋର ପ୍ରିଣ୍ଟ ପ୍ରିଭ୍ୟୁ। ଆପଣ ଆକୁ ଏଠି କ୍ଲୋଜ୍ କରିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପ୍ରିଣ୍ଟ ସରିଗଲା। ପ୍ରିପେୟାର, ସେଣ୍ଡ, ପବ୍ଲିଶ ଆଉ କ୍ଲୋଜ୍ ଅଫିସ୍ ବଟନ୍ର ଯାହା ଅଛି ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା।